ହରିଓମ। ଆଜିର ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତମାଳା ବହିର ଦୈର୍ଘ୍ୟ ପ୍ରସଙ୍ଗରେ ଥିବା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ଆମେ ଅଭ୍ୟାସ କରିବା। 13 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ବାଡ଼ିର ଲମ୍ବ 90 ସେଣ୍ଟିମିଟର, ପ୍ରଥମ ବାଡ଼ିଟି ସାନ ବାଡ଼ିଠାରୁ 10 ସେଣ୍ଟିମିଟର ଅଧିକ, ପ୍ରତ୍ୟେକର ଲମ୍ବ କେତେ? ଦୁଇଟି ବାଡ଼ି ରହିଛି, ଗୋଟେ ସାନ ବାଡ଼ି ରହିଛି ଆଉ ଗୋଟେ ବଡ଼ ବାଡ଼ି ରହିଛି। ଦୁଇଟି ବାଡ଼ିର ଲମ୍ବ ହେଉଛି 90 ସେଣ୍ଟିମିଟର, ଆଉ ବଡ଼ ବାଡ଼ିଟି ସାନ ବାଡ଼ି ଅପେକ୍ଷା 10 ସେଣ୍ଟିମିଟର ଅଧିକ। ତେଣୁକରି ଆମେ ଏଇଭଳି ପ୍ରଶ୍ନର ସମାଧାନ କଲାବେଳେ ଯେଉଁ ଯେତିକି ଅଧିକ ଅଛି ସେ ଅଧିକଟିକୁ ଦୁଇଟି ବାଡ଼ିର ଲମ୍ବ ମୋଟ ଲମ୍ବଠାରୁ କାଢ଼ି ଦେଇକରି ଆଉ ତାକୁ ଆମେ ଦୁଇ ଭାଗ କରିଦେଲେ ସାନ ବାଡ଼ିଟିର ଲମ୍ବ ପାଇଯିବା। ତେଣୁ ଆମେ କ'ଣ କରିବା ଏଠି ସମାଧାନରେ? ସାନ ବାଡ଼ିର ଲମ୍ବ, ସାନ ବାଡ଼ିର ସିଧାସଳଖ ଚାଲିବା, ସାନ ବାଡ଼ିଟିର ଲମ୍ବ ସମାନ ଦୁଇଟି ବାଡ଼ିର ଲମ୍ବ ମିଶିକି କେତେ ଅଛି? 90 ସେଣ୍ଟିମିଟର। 90 ସେଣ୍ଟିମିଟର କେତେ? ସାନ ବାଡ଼ିଠାରୁ ବଡ଼ ବାଡ଼ି କେତେ ଅଧିକ ଅଛି? 10 ସେଣ୍ଟିମିଟର। ଫେଡ଼ାଣ 10 ସେଣ୍ଟିମିଟର ଫେଡ଼ିଦେବା ଅଧିକଟିକୁ 10 ସେଣ୍ଟିମିଟର ହରଣ 2, ହରଣ 2 ଅର୍ଥାତ୍ ତାକୁ ଦୁଇ ଭାଗ କରିଦେବା। ଅଧିକଟାକୁ ଫେଡ଼ିକିରି ମୋଟ ଲମ୍ବଠାରୁ ଦୁଇ ଭାଗ କରିଦେଲେ ଆମେ ସାନ ବାଡ଼ିଟିର ଲମ୍ବ ପାଇଯାଉଛେ। ତେଣୁ 90 ସେଣ୍ଟିମିଟର ଫେଡ଼ାଣ 10 ସେଣ୍ଟିମିଟର, 0 0 ହେଲା 0, 9ରୁ 1 ଗଲା 8, 90 ସେଣ୍ଟିମିଟର ଫେଡ଼ାଣ 10 ସେଣ୍ଟିମିଟର ସମାନ 80 ସେଣ୍ଟିମିଟର ହରଣ 2 ସମାନ 80କୁ ଯଦି ଆମେ ଦୁଇ ଭାଗ କରିବା କେତେ ହେବ? ଆମେ ଜାଣିଛେ, ହରଣ କରିଛେ, 80 ଏଠି କରିଦେଉଛି, 80 ହରଣ 2। ଆମେ ହରଣ କଲାବେଳେ ପ୍ରଥମେ ଭାଜ୍ୟର ବାମ ପାର୍ଶ୍ୱର ଅଙ୍କକୁ ପ୍ରଥମେ ଭାଜକ ଦ୍ୱାରା ଭାଗ କରିବା। 8 ଭିତରେ 2 କେତୋଟି ରହିପାରିବ? 2 ଚଉକୁ 8। ତାପରେ ଲେଖିଦେବା 2 ଚଉକୁ 8, ଫେଡ଼ାଣ କରିବା, 8ରୁ 8 ଗଲେ 0, ତାପରେ ଗୋଟିଏ ଅଙ୍କ ରହିଲା 0, 0 ଓହ୍ଲେଇ ଦେବା। ଗୋଟିଏ ଅଙ୍କ ଓହ୍ଲେଇଲା ପରେ ପୁଣି ଆମେ ଭାଗ କରିବା। 0 ଭିତରେ 2 ରହିପାରିବ ନାହିଁ, ଅର୍ଥାତ୍ 2 0 0, 2 0 0। ଯେହେତୁ ଅଙ୍କଟି ଓହ୍ଲେଇଛେ ଥରେ ଭାଗ କରିବା, ତାପରେ ଭାଗ କ୍ରିୟା ଶେଷ କରିବା। ତେଣୁ ଭାଗଫଳ ମିଳିଗଲା 40, ଏଠି ପାଇଗଲେ ଆମେ 40 ସେମି, 40 ସେଣ୍ଟିମିଟର। ସାନ ଦଉଡ଼ିର ଲମ୍ବ ପାଇଗଲେ 40 ସେଣ୍ଟିମିଟର, ବଡ଼ ଦଉଡ଼ିର ଲମ୍ବ ସାନ ବାଟିର ଲମ୍ବ ପାଇଗଲେ 40 ସେଣ୍ଟିମିଟର। ତେବେ ବଡ଼ ବାଟିର ଲମ୍ବ ସାନ ବାଟିଠାରୁ 10 ସେଣ୍ଟିମିଟର ଅଧିକ, ତେବେ ବଡ଼ ବାଟିର ଲମ୍ବ, ତେବେ ବଡ଼ ବାଡ଼ିଟିର ଲମ୍ବ ସମାନ ସାନ ବାଡ଼ିର ଲମ୍ବ ଯେତିକି ତାଠୁ 10 ସେଣ୍ଟିମିଟର ଅଧିକ କରିଦେବା। 40 ସେଣ୍ଟିମିଟର ସାନ ବାଡ଼ିର ଲମ୍ବ ମିଶାଣ 10 ସେଣ୍ଟିମିଟର ଅଧିକ ସମାନ 40 10 50 ସେଣ୍ଟିମିଟର। ଅତଏବ ସେ କ'ଣ କଲା, ପ୍ରତ୍ୟେକର ଲମ୍ବ କେତେ? ଅତଏବ ସାନ ଦଉଡ଼ିର ଲମ୍ବ 40 ସେଣ୍ଟିମିଟର ଆଉ ବଡ଼ ସାନ ବାଡ଼ିର ଲମ୍ବ 40 ସେଣ୍ଟିମିଟର ଓ ବଡ଼ ବାଡ଼ିର ଲମ୍ବ 50 ସେଣ୍ଟିମିଟର। ଅତଏବ ପ୍ରତ୍ୟେକଟିର ଲମ୍ବ ଆମେ ପାଇଗଲେ। ସାନ ବାଡ଼ିର ଲମ୍ବ 40 ସେଣ୍ଟିମିଟର, ସାନ ବାଡ଼ିର ଲମ୍ବ 40 ସେଣ୍ଟିମିଟର ଓ ବଡ଼ ବାଡ଼ିର ଲମ୍ବ 50 ସେଣ୍ଟିମିଟର। ଏଭଳି ଭାବରେ ଆମେ ସମାଧାନ କରିବା। 14 ନମ୍ବର ପ୍ରଶ୍ନ ରହିଛି, ଖଣ୍ଡିଏ ଧଳା ଫିତାର ଲମ୍ବ 1 ମିଟର 50 ସେଣ୍ଟିମିଟର। ଖଣ୍ଡିଏ ଧଳା ଫିତାର ଲମ୍ବ 1 ମିଟର 50 ସେଣ୍ଟିମିଟର ଆଉ ଖଣ୍ଡିଏ କଳା ଫିତାର ଲମ୍ବ ତାଠାରୁ 25 ସେଣ୍ଟିମିଟର ବେଶୀ। ଦୁଇଟି ଯାକ ଫିତାର ଲମ୍ବ ମିଶି କେତେ? ଆମେ ଜାଣିଲେ ଏଠି ସମାଧାନ କଲାବେଳେ କ'ଣ କରିବା? ଧଳା ଫିତାର ଲମ୍ବ ଲେଖିବା, ଖଣ୍ଡିଏ ଧଳା ଫିତାର ଲମ୍ବ ସମାନ ଧଳା ଫିତାର ଲମ୍ବ ସମାନ 1 ମିଟର 50 ସେଣ୍ଟିମିଟର।
ଖଣ୍ଡିଏ କଳା ଫିତାର ଲମ୍ବ ତାଠାରୁ 25 ସେଣ୍ଟିମିଟର ଅଧିକ। ଆମେ କଳା ଫିତାର ଲମ୍ବ ଜାଣିନେ, ଖାଲି ଜାଣିଛେ ଯେ ଧଳା ଫିତା ଯେତିକି ଲମ୍ବା ତାଠାରୁ 25 ସେଣ୍ଟିମିଟର ଅଧିକ। ମୁଁ କହିବି 10ରୁ 2 ଅଧିକ କେତେ? 10ରୁ 2 ଅଧିକ, 10 ମିଶାଣ 2 ସମାନ 12। ସେମିତି 1 ମିଟର 50 ସେଣ୍ଟିମିଟରରୁ 25 ସେଣ୍ଟିମିଟର ଅଧିକ କେତେ? 1 ମିଟର 50 ସେଣ୍ଟିମିଟର ମିଶାଣ 25 ସେଣ୍ଟିମିଟର ହେଲେ ଅଧିକ। ଆମେ କଳା ଫିତାର ଲମ୍ବ ପାଇଯିବା। କଳା ଆମେ ଲେଖିବା ଏଠି କଳା ଫିତାର ଲମ୍ବ, ଖଣ୍ଡିଏ କଳା ଫିତାର ଲମ୍ବ, କଳା ଫିତାର ଲମ୍ବ ସମାନ କଳା ଫିତାର ଲମ୍ବ ଧଳା ଫିତାର ଲମ୍ବ ଅପେକ୍ଷା, ଧଳା ଫିତାର ଲମ୍ବ ଠାରୁ 25 ସେଣ୍ଟିମିଟର ଅଧିକ, 25 ସେଣ୍ଟିମିଟର ଅଧିକ। ତେବେ କଳା ଫିତାର ଲମ୍ବ, ତେବେ କଳା ଫିତାର ଲମ୍ବ, ଆଗ କଳା ଫିତାର ଲମ୍ବ ବାହାର କରିବାକୁ ପଡ଼ିବ। କଳା ଫିତାର ଲମ୍ବ ସମାନ ଧଳା ଫିତା ଲମ୍ବ ମିଶାଣ ଅଧିକ, ଯେଉଁ ବେଶୀଟି ରହିଛି। ଧଳା ଫିତାର ଲମ୍ବ କେତେ? 1 ମିଟର 50 ସେଣ୍ଟିମିଟର ମିଶାଣ ତାଠାରୁ ଅଧିକ, 1 ମିଟର 50 ସେଣ୍ଟିମିଟର ଠାରୁ 25 ସେଣ୍ଟିମିଟର ଅଧିକ, ମିଶାଣ 25 ସେଣ୍ଟିମିଟର। ଆମେ ମିଟର ଆଉ ସେଣ୍ଟିମିଟର ଯୋଗ କଲାବେଳେ ଆମେ ମିଟର ସହିତ ମିଟର ଯୋଗ କରିବା, ସେଣ୍ଟିମିଟର ସହିତ ସେଣ୍ଟିମିଟର ଯୋଗ କରିବା। ତେଣୁକରି ଏଠି 1 ମିଟର 50 ସେଣ୍ଟିମିଟର ଅଛି, ଏଠି ଖାଲି 25 ସେଣ୍ଟିମିଟର ଅଛି। ତେଣୁ 50 ସେଣ୍ଟିମିଟର 25 ସେଣ୍ଟିମିଟର ମିଶାଇ ଦେବା, ସମାନ ଏଠି 1 ମିଟରକୁ 1 ମିଟର ରହିଲା, 1 ମିଟର 50 ସେଣ୍ଟିମିଟର ମିଶାଣ 25 ସେଣ୍ଟିମିଟର ସମାନ ହେଉଛି 75 ସେଣ୍ଟିମିଟର, 75 ସେଣ୍ଟିମିଟର। ତା ଆମେ ପାଇଗଲେ କଳା ଫିତାର ଲମ୍ବ ପାଇଗଲେ 1 ମିଟର 75 ସେଣ୍ଟିମିଟର। ତେବେ ଦୁଇଟି ଯାକର ଲମ୍ବ ମିଶି କେତେ? ତେବେ ଦୁଇଟି ଯାକ ଫିତାର ଲମ୍ବ ମିଶି, ତେବେ ଦୁଇଟି ଯାକ ଫିତାର ଲମ୍ବ ମିଶି, ଫିତାର ଲମ୍ବ ମିଶି ସେମାନେ ଦୁଇଟି ଯାକ ଫିତା, ଆମେ ଧଳା ଫିତା କେତେ ଦେଇଛି? 1 metre 50 centimetre, 1 metre 50 centimetre. କଳା ଫିତାର ଲମ୍ବ କେତେ ପାଇଲେ? କଳା ଫିତାର ଲମ୍ବ 1 ମିଟର 75 ସେଣ୍ଟିମିଟର ମିଶାଣ 1 ମିଟର 75 ସେଣ୍ଟିମିଟର। ଆମେ ମିଶାଣ କରିପାରିବା 1 ମିଟର, ଏଠି ମିଶାଣ କରିବା 1 ମିଟର 50 ସେମି ମିଶାଣ 1 ମିଟର 75 ସେମି, 75 ସେମି ମିଶାଣ କଲା ପରେ ଦେଖ ସେଣ୍ଟିମିଟର ସେଣ୍ଟିମିଟର ମିଶାଣ କରିବା, 0ରେ 5 ମିଶାଇଲେ 5, 5ରେ 7 ମିଶାଇଲେ 12, 125 ସେମି ସେଣ୍ଟିମିଟର। ଏଠି 1 1 2 ମିଟର, 2 ମିଟର 125 ସେଣ୍ଟିମିଟର। ଆମେ ଜାଣିଛେ 1 ମିଟର ହେଉଛି 100 ସେଣ୍ଟିମିଟର, 100 ସେଣ୍ଟିମିଟର ସମାନ କେତେ ମିଟର କେତେ ସେଣ୍ଟିମିଟର? 125 ସେଣ୍ଟିମିଟର ସମାନ 1 ମିଟର 25 ସେଣ୍ଟିମିଟର। ତେଣୁକରି ଏଠି ଆମେ କ'ଣ କରିବା, ଏପଟକୁ 1 ମିଟର ଆଣିଲେ ଇଏ ହେଇଯିବ, ଏପଟୁ ଆମେ 1 ମିଟର 100 ସେଣ୍ଟିମିଟର, 100 ସେଣ୍ଟିମିଟର ଏପଟୁ ଫେଡ଼ିଦେବା, 100 ସେଣ୍ଟିମିଟର ଫେଡ଼ିଦେଲେ ଏପଟେ 1 ମିଟର ମିଶାଇଦେବା, ଏଇ 1 ମିଟର ଏପଟକୁ ଆଣୁଛେ ହେରି। ତେଣୁକରି ଆମେ 125 ସେଣ୍ଟିମିଟରରୁ 100 ସେଣ୍ଟିମିଟର ଏପଟକୁ ଆଣିଲେ ହେରି, ମିଶାଇଦେଲେ ଏପଟୁ 100 ସେଣ୍ଟିମିଟର କମେଇଦେଲେ। ତେଣୁକରି 5ରୁ 0 ଗଲେ 5, 2ରୁ 0 ଗଲେ 2, 1 1 ଗଲେ 0, ଏଇଟା ହେଲା 3 ମିଟର, 3 ମିଟର 25 ସେଣ୍ଟିମିଟର। ଆମେ ପାଇଗଲେ ଏବେ ଦୁଇଟି ଯାକ ଫିତାର ଲମ୍ବ ମିଶି ସମାନ 3 ମିଟର 25 ସେଣ୍ଟିମିଟର, 25 ସେଣ୍ଟିମିଟର। ଏଇଭଳି ଭାବରେ ଆମେ ସମାଧାନ କରିବା। ତା ପରବର୍ତ୍ତୀ ପ୍ରଶ୍ନ ରହିଛି 15 ନମ୍ବର ପ୍ରଶ୍ନ, 10 ମିଟର ଲମ୍ବ ଏକ ଦଉଡ଼ିକୁ ଦୁଇ ଖଣ୍ଡ କରି କାଟି ମଦନ ଓ ଗୋପାଳକୁ ଦିଆଗଲା। ଗୋଟେ ଦଉଡ଼ିର ଲମ୍ବ ହେଉଛି 10 ମିଟର, ତାକୁ ଦୁଇ ଖଣ୍ଡ କରି କାଟି ଦିଆଗଲା, ମଦନକୁ ଖଣ୍ଡ ଦିଆଗଲା, ଗୋପାଳକୁ ଖଣ୍ଡ ଦିଆଗଲା। ମଦନର ଦଉଡ଼ି ଗୋପାଳ ଦଉଡ଼ି ଠାରୁ 1 ମିଟର ଅଧିକ, ମଦନର ଦଉଡ଼ି ଗୋପାଳ ଦଉଡ଼ି ଠାରୁ 1 ମିଟର ଅଧିକ। ତାହେଲେ ଗୋପାଳ ଯେତିକି ପାଉଛି ମଦନ ତାଠାରୁ 1 ମିଟର ଅଧିକ ପାଉଛି। ଆମେ ଏଇଭଳି ପ୍ରଶ୍ନ ଆମେ ସମାଧାନ କରିଛେ ଏଠି 13 ନମ୍ବରରେ। ଆମେ ଯେତେବେଳେ ଅଧିକ ଥିବ, ସେ ଅଧିକଟାକୁ କାଢ଼ିଦେବା, ହେଲେ ସାନ ଯିଏ କମ୍ ପାଇଥିବା ଲୋକର ଜିନିଷ ପାଇଯିବା। ତାହେଲେ ଏଠି ଅଧିକ କିଏ ପାଉଛି? ମଦନ ପାଉଛି। କମ୍ କିଏ ପାଉଛି? ଗୋପାଳ ପାଉଛି। ତେଣୁକରି ଆମେ ଏଠି ଗୋପାଳ ଜିନିଷଟାକୁ, ଗୋପାଳର ଦଉଡ଼ିର ଲମ୍ବକୁ ପାଇବାକୁ ହେଲେ ଆମେ କ'ଣ କରିବା? ଅଧିକ ଲମ୍ବ ଯେଉଁ ଅଛି, ଅଧିକ 1 ମିଟରକୁ କାଢ଼ି ଦେଇକି ତାକୁ ଆମେ ଦୁଇ ଭାଗ କରିଦେଲେ ଗୋପାଳ ଦଉଡ଼ିର ଲମ୍ବ ପାଇଯିବା। ଏଠି ଆମେ ସହଜ ଦୃଷ୍ଟିରୁ ଆମେ କ'ଣ କରିବା? 1 ମିଟର ସମାନ 100 ସେଣ୍ଟିମିଟର, 1 ମିଟର ସମାନ 100 ସେଣ୍ଟିମିଟର। ସେଠି 10 ମିଟର ସମାନ 100 ଗୁଣନ 10 ସମାନ 1000 ସେଣ୍ଟିମିଟର। ବୁଝିଲା? ତାହେଲେ 1000 ସେଣ୍ଟିମିଟରକୁ ଆମେ ଦୁଇ ଭାଗ କରିବା, ମଦନ ଆଉ ଗୋପାଳକୁ ଭାଗ କରିବା। ମଦନ ଦଉଡ଼ି 1 ମିଟର ବା 100 ସେଣ୍ଟିମିଟର ଅଧିକ ହେବ ଗୋପାଳ ଦଉଡ଼ି ଅପେକ୍ଷା। ତେଣୁ ଗୋପାଳ ଦଉଡ଼ି ଲେଖିବା, ଗୋପାଳ ଦଉଡ଼ିର ଲମ୍ବ, ଗୋପାଳ ଦଉଡ଼ିର ଲମ୍ବ ସମାନ ଆମେ ମୋଟ ଲମ୍ବ ହେଉଛି କେତେ? 1000 ସେଣ୍ଟିମିଟର। ଫେଡ଼ାଣ ଅଧିକ ହେଉଛି 1 ମିଟର ବା 100 ସେଣ୍ଟିମିଟର, ଫେଡ଼ାଣ 100 ସେଣ୍ଟିମିଟର ହରଣ 2, ତାକୁ ଦୁଇ ଭାଗ କରିଦେବା। ତାହେଲେ ଆମେ ପାଇଯିବା 1000 ସେଣ୍ଟିମିଟର ଫେଡ଼ାଣ 100 ସେଣ୍ଟିମିଟର ସମାନ 900 ସେଣ୍ଟିମିଟର। 900 ସେଣ୍ଟିମିଟର ହରଣ 2। 900କୁ ଆମେ ଦୁଇରେ ଭାଗ କରିଦେବା। ଦେଖ, ଏଇଠି ମୁଁ ଭାଗ କରୁଛି, 900 ହରଣ 2। ଆମେ ଭାଗ କଲାବେଳେ ଆମେ ପ୍ରଥମ ଅଙ୍କକୁ ଭାଜ୍ୟର ପ୍ରଥମ ବାମପଟ ଅଙ୍କକୁ ଭାଗ କରିବା। 9 ଭିତରେ 2 କେତୋଟି ରହିପାରିବ? 2 ଚଉକୁ 8। 9ରୁ 8 ଗଲେ 1, ତାପରେ ଗୋଟିଏ ଶୂନ ଓହ୍ଲେଇବା, ହେଲା 10। 10 ଭିତରେ 2 କେତେ? 2 ପଞ୍ଚା 10। ଫେରିଦେଲେ ଶୂନ ହେଲା, ଆଉ ଗୋଟିଏ ଶୂନ ହେଲା, ଗୋଟିଏ ଶୂନ ଓହ୍ଲେଇଲେ ଶୂନ ଭିତରେ 2 କେତେ ରହିପାରିବ? ଶୂନ ଭିତରେ 2 ରହିପାରିବନି, ଯେହେତୁ ଗୋଟିଏ ଅଙ୍କ ଓହ୍ଲେଇଛେ। ତାହେଲେ 2 0 0, 2 0 0, 0 0 ହେଲେ 0। ଏବେ ପାଇଗଲେ, ଉତ୍ତର ପାଇଗଲେ କେତେ? 450 ସେଣ୍ଟିମିଟର। 900 ସେଣ୍ଟିମିଟର ହରଣ 2 ସମାନ 450 ସେଣ୍ଟିମିଟର। 450 ସେଣ୍ଟିମିଟର କେତେ ମିଟର, କେତେ ସେଣ୍ଟିମିଟର? 450, 400 ସେଣ୍ଟିମିଟର ହେଉଛି 4 ମିଟର, 50 ସେଣ୍ଟିମିଟର 50 ସେଣ୍ଟିମିଟର। ତାହେଲେ ଆମେ ପାଇଗଲେ ଏଠି କେତେ? ସମାନ 4 ମିଟର 50 ସେଣ୍ଟିମିଟର। ଆମେ ପାଇଗଲେ କାହାର? ଗୋପାଳ ଦଉଡ଼ିର ଲମ୍ବ। ତେବେ ମଦନ ଦଉଡ଼ିର ଲମ୍ବ ତାଠୁ 1 ମିଟର ଅଧିକ। ତେବେ ମଦନ ଦଉଡ଼ିର ଲମ୍ବ ସମାନ ଆମେ ପାଇଛେ ଗୋପାଳର 4 ମିଟର 50 ସେଣ୍ଟିମିଟର ମିଶାଣ ଆମେ 100 ସେଣ୍ଟିମିଟର ବା 1 ମିଟର ମିଶାଇବା, 1 ମିଟର ଅଧିକ, ତେଣୁ 1 ମିଟର ମିଶାଣ 1 ମିଟର। ଏବେ ମିଟର 1 ମିଟର ମିଶାଇଦେବା। 4 ମିଟର ମିଶାଣ 1 ମିଟର ସମାନ 5 ମିଟର ଆଉ 50 ସେଣ୍ଟିମିଟର। ଅତଏବ ସେ କହୁଛି କାହା ଦଉଡ଼ିର ଲମ୍ବ କେତେ? ଅତଏବ ଗୋପାଳ ଦଉଡ଼ିର ଲମ୍ବ 4 ମିଟର 50 ସେମି। ଅତଏବ ଗୋପାଳ ଦଉଡ଼ିର ଲମ୍ବ 4 ମିଟର 50 ସେଣ୍ଟିମିଟର ଓ ମଦନ ଦଉଡ଼ିର ଲମ୍ବ 5 ମିଟର 50 ସେଣ୍ଟି, 5 ମିଟର 50 ସେଣ୍ଟିମିଟର। ଏଇଭଳି ଭାବରେ ଆମେ ଯଦି ଗୋଟିଏ ଦଉଡ଼ିର ଲମ୍ବ ଦେଇଥିବ, ଦୁଇ ଭାଗ କରିବା। ଯଦି କିଏ କାହାଠାରୁ ଅଧିକ, ତାହେଲେ ଅଧିକଟାକୁ କାଢ଼ି ଦେଇକରି ଆମେ ତାକୁ ଦୁଇ ଭାଗ କରିଦେଲେ ସାନ ଦଉଡ଼ିର ଲମ୍ବ ପାଇବେ କି ସାନ ଜିନିଷଟିର ଲମ୍ବ କି ସାନ ଜିନିଷର ପରିମାଣ ଆମେ ପାଇଯିବା। ଏଭଳି ଭାବରେ ଆମେ ସମାଧାନ କରିବା। 16 ନମ୍ବର ପ୍ରଶ୍ନ, 1 ମିଟର କନାର ମୂଲ୍ୟ 80 ଟଙ୍କା ହେଲେ 75 ସେଣ୍ଟିମିଟର କନାର ମୂଲ୍ୟ କେତେ? ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର, 1 ମିଟର ସମାନ 100 ସେଣ୍ଟିମିଟର। ଏଇଟା ଆମେ ସମାଧାନ କରିବା। 1 ମିଟର ସମାନ 100 ସେଣ୍ଟିମିଟର। ଆମେ ଜାଣିଛେ 1 ମିଟର କନାର ମୂଲ୍ୟ 80 ଟଙ୍କା, 1 ଟଙ୍କା ସମାନ କେତେ କେତେ ପଇସା? 1 ଟଙ୍କା ସମାନ 100 ପଇସା। ଏଠି ଯେହେତୁ 80 ଟଙ୍କା ଦେଇଛି, ଆମେ 80 ଟଙ୍କା ପଇସାରେ ପ୍ରକାଶ କରିଦେଲେ ଆମେ ସହଜ ଆମ ପାଇଁ ଗଣିତଟି ସମାଧାନ କରିବା ପାଇଁ। 80 ଟଙ୍କା ସମାନ 100 ପଇସା ଗୁଣନ 80 ସମାନ 8 କେ 8, ଏଟା ଶୂନ୍ୟ ତ ଗୁଣନ, 8 କେ 8, 1 2, ଏଠି ଗୋଟେ ତିନିଟା ଶୂନ, 8000 ପଇସା। ଆମେ ପାଇଗଲେ 80 ଟଙ୍କାର ମୂଲ୍ୟ କେତେ? 8000 ପଇସା। ତାହେଲେ ଆମେ 1 ମିଟର କର୍ଣ୍ଣର ମୂଲ୍ୟ କେତେ ପାଇଛେ? 80 ଟଙ୍କା। ତାହେଲେ 1 ମିଟର ହେଲେ 100 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ, 100 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ, 100 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ ସମାନ କେତେ ପଇସା? 80 ପଇସା, 80 ଟଙ୍କା ବା 8000 ପଇସା, 8000 ପଇସା। ତାହେଲେ 1 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ ଆମେ ବାହାର କରିଦେବା। ଏକ ଯଦି ବେଶୀ ଜିନିଷର ମୂଲ୍ୟ ଦେଇଛି, ତାହେଲେ ଗୋଟେ ଜିନିଷର ମୂଲ୍ୟ ପାଇବାକୁ ହେଲେ ଆମେ କ'ଣ କରିବା? ଜିନିଷର ମୂଲ୍ୟକୁ ଆମେ ଜିନିଷର ପରିମାଣରେ ଭାଗ କରିଦେବା। ତେଣୁ ଏଠି ଆମେ କ'ଣ କରିବା? 1 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ ପାଇବାକୁ ହେଲେ 1 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ ସମାନ କେତେ? 8000 ପଇସା ହରଣ 100 ସେଣ୍ଟିମିଟର। ଆମେ ଏବେ 8000କୁ 100 ସେଣ୍ଟିମିଟର ଭାଗ କରିବା। ଦେଖ, 8000 ହରଣ 100, 100ରେ ଭାଗ କରିବା। ଦେଖ, 8 ଭିତରେ 100 ରହିପାରିବ ନାହିଁ, 80 ଭିତରେ 100 ରହିପାରିବ ନାହିଁ, 800 ଭିତରେ 100 କେତେ ରହିବ? 100 ଅଷ୍ଟା 800, 800 800 ଗଲେ ଶୂନ, ଗୋଟିଏ ଶୂନ ଆଉ ବଳିବା ରହିଗଲା। ତେଣୁ ଏଇ ଗୋଟିଏ ଅଙ୍କକୁ ଓହ୍ଲେଇବା, ଶୂନ ଶୂନ ଭିତରେ 100 କେତେ ରହିପାରିବ? ଯେହେତୁ ଅଙ୍କଟି ଓହ୍ଲେଇছে, ଭାଗ କରିବା, 100 0 0। ତାହେଲେ କେତେ ସମାନ? 8000 ପଇସା ହରଣ 100 ସମାନ 80 ପଇସା। ଆମେ ପାଇଗଲେ 1 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ ପାଇଗଲେ। ଆମକୁ ଦେଇଛି କେତେ ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ ବାହାର କରିବା ପାଇଁ? 75 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ। ଗୋଟେ ଜିନିଷର ମୂଲ୍ୟ ଯଦି ଜାଣିଛେ, ଗୋଟିଏ କଲମର ଦାମ ଯଦି 5 ଟଙ୍କା, ତାହେଲେ ଦୁଇଟି କଲମର ଦାମ 2 5 ଦୁଗୁଣେ 10 ଟଙ୍କା। ଗୋଟିଏ କଲମର ଦାମ ଯଦି 3 ଟଙ୍କା, ତାହେଲେ ପାଞ୍ଚଟି କଲମର ଦାମ 3 ଗୁଣନ 5 ସମାନ 15 ଟଙ୍କା। ସେମିତି ଗୋଟେ ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ ପାଇଗଲେ 80 ପଇସା, ତେଣୁ 75 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ ଲେଖିବା। 75 ସେମି କର୍ଣ୍ଣର ମୂଲ୍ୟ, ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ ସମାନ କେତେ? 80 ପଇସା ଗୁଣନ 75, ଗୁଣନ 75 ସମାନ। ଆମେ 80 କି 75 ଗୁଣନ କରିଦେବା। ଆମେ ଯେ ଜାଣିଛେ, ଦେଖ, 80ର ଶୂନଟାକୁ ଛାଡ଼ିଦିଅ, ଶୂନ୍ୟ ତ ଗୁଣନ କରିବା। ତୁମେ 8ରେ ଗୁଣନ କରିଦେବା 75 କି। 8 ପଞ୍ଚା 40, ଶୂନ ରଖିଲା 4, 8 ସତ 56, 4 60, ଗୋଟିଏ ଶୂନ ଛାଡ଼ି ଦେଇଥିଲେ ଶୂନଟିକୁ ଦେଇଦେବା, 60, 6000 ପଇସା। ଆମେ ଏଠି 8000 ପଇସା ସମାନ 80 ଟଙ୍କା ହେଇଥିଲା, ତେଣୁକରି 6000 ପଇସା ସମାନ 60 ଟଙ୍କା, ସମାନ 60 ଟଙ୍କା। ଅତଏବ 75 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ ଏଠି ଲେଖିବା। ଅତଏବ ଲେଖିବା 1 ମିଟର କର୍ଣ୍ଣର ମୂଲ୍ୟ, 1 ମିଟର କର୍ଣ୍ଣର ମୂଲ୍ୟ 80 ଟଙ୍କା ହେଲେ, 80 ଟଙ୍କା ହେଲେ 75 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ, 75 ସେଣ୍ଟିମିଟର କର୍ଣ୍ଣର ମୂଲ୍ୟ 60 ଟଙ୍କା। ଏଇଭଳି ଭାବରେ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସମାଧାନ କରିପାରିବା। ଧନ୍ୟବାଦ।